ବିଜ୍ ପ୍ରୋ 2025 ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଥିବା ଯୁବକମାନଙ୍କ ଭିତରେ ଉଦ୍ୟୋଗିତା ବିକାଶ କରିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଓଡ଼ିଶାରେ ବିଏନ୍ଆଇ ସହିତ 800ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। 870 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଟ୍ରାଞ୍ଜାକ୍ସନ୍ ଅଛି। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ 350ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। ସାରା ବିଶ୍ୱରେ ବିଏନ୍ଆଇର ଗୋଟେ ବଡ଼ ନେଟୱାର୍କ ଅଛି ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ବିଏନ୍ଆଇର
ତମେ ଜଣେ ଏରିଆରେ ଅଛ ନା, ତମେ ଗୋଟେ ଧରିବ
ଭୂମିକା ବିଏନ୍ଆଇ ନିର୍ବାହ କରିବ। ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ବାସ୍ତବତାରେ କରିବ ଆମେ ମଦତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏହି ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ବିଏନ୍ଆଇ ପରିକା ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଓଡ଼ିଶାର ସମ୍ଭାବନାକୁ ବାସ୍ତବତାରେ ପରିପୂର୍ଣ୍ଣ କରିବା ପାଇଁ। ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଟେକ୍ସ 2025 ଟେକ୍ସଟାଇଲ୍ କନକ୍ଲେଭ୍ ଆୟୋଜନ କରାଯାଇଥିଲା। ସେଠି ମଧ୍ୟ ବହୁତ ଭଲ ଇନଭେଷ୍ଟମେଣ୍ଟ ଏବଂ ବହୁତ ଭଲ ଏମ୍ପ୍ଲୟମେଣ୍ଟ ଅପରଚୁନିଟି, ପାଖାପାଖି 53,000 ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଆସିବାର ଗୋଟେ ବ୍ୟବସ୍ଥା ମଧ୍ୟ ହୋଇପାରିଲା। ତ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ବିଭିନ୍ନ ସେକ୍ଟରରେ, କେମିକାଲ, ପେଟ୍ରୋକେମିକାଲ ହଉ କି ସିପ୍ ବିଲ୍ଡିଂ, ସିପ୍ ରିପେୟାରିଂ ହଉ, ଏଗ୍ରିକଲଚର ହଉ କି ହସ୍ପିଟାଲିଟି ସେକ୍ଟର ହଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅପରଚୁନିଟି ଅଛି ଟୁରିଜିମକୁ ନେଇ, ସେଥିରେ ବିଏନ୍ଆଇର ସଦସ୍ୟମାନେ ପ୍ରମୁଖ ରୋଲ୍ କରନ୍ତୁ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିବ ବୋଲି ଏ ଆଶା ଏବଂ ବିଶ୍ୱାସ
ଏହା ଯେ ସମ୍ପୃକ୍ତ କରୁଛି ସାରା ଭାରତବର୍ଷ ତଥା ବିଶ୍ୱ ବଜାରକୁ ବି ଏହା
ସମ୍ପୃକ୍ତ କରୁଛି। ଏହା ଗୋଟେ ଏ ମାଧ୍ୟମରେ ଆମେ କେଶବ ଜୁଏଲର୍ସ ବ୍ରହ୍ମପୁରରୁ ଆସି ଭୁବନେଶ୍ୱର ପହଞ୍ଚିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଥରେ ଏଇ ସୋରୁମକୁ ଆସି ବୁଲି ଯାଆନ୍ତୁ। ଆମମାନେ ଆସିଛୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ତଥା ବ୍ୟବସାୟ କରିବା ସହିତ ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ ଆମମାନେ ଆସିଛୁ। ଆପଣମାନଙ୍କୁ
ପାଖାପାଖି କେତେ ଟଙ୍କାର ବିଜନେସ୍ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ସେ ଦେଖନ୍ତୁ, ବ୍ୟବସାୟ ତ ଆସିବ ଚାଲିବ ଲାଗିଛି, କିନ୍ତୁ ଯେଉଁ ଆମର ଯେଉଁ ରିଲେସନ୍, ଆମର ଯେଉଁ ସମ୍ପୃକ୍ତ ଏ ସଂସ୍ଥା ଦ୍ୱାରା ହେଉଛି, ଏହା ହେଉଛି ସବୁଠୁ ଉଚ୍ଚତର। ଆଜି ଆମେ ମିଶିବା, କାଲି ପୁଣି ଆମର ଧୀରେ ଧୀରେ ଆମର ଉନ୍ନତି ହେବ। ଆପଣଙ୍କର ଆଶୀର୍ବାଦ ଦରକାର, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ସୁଶ୍ରୀ ଆରତୀ ଦେବୀ, ମୋର ବାୟୋଗ୍ରାମ ଇଣ୍ଡଷ୍ଟ୍ରି ଅଛି। ବର୍ତ୍ତମାନ ବିଏନ୍ଆଇ ଆମର 350 ଏଣ୍ଟରପ୍ରେନରକୁ ନେଇକି ଯେଉଁ ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି, ଏଇଟା ଗୋଟେ great impact of youth right now, because India is young nation of the world. So Beti Padhao ଯେମିତି ଗୋଟେ ନାରା ଥିଲା, ଏବେ ବର୍ତ୍ତମାନ ବେଟିମାନେ ପଢ଼ିଗଲେଣି, ପାଠ ପଢ଼ି ବହୁତ ଏମ୍ପାୱାରମେଣ୍ଟ ହେଲେଣି। ତାଙ୍କୁ ଏବେ କାମ ଏବଂ ତାଙ୍କୁ ସେ ସୁଯୋଗ, ଗୋଟେ ପ୍ଲାଟଫର୍ମ ବନାଇବା ପାଇଁ ଏଇଟା ଗୋଟେ ବହୁତ ଉପକାରିତା ହେବ। ତା ସହିତ ବିଏନ୍ଆଇ ବହୁତ ଗୁଡ଼ିଏ ୟଙ୍ଗ ଏଣ୍ଟରପ୍ରେନରକୁ ପ୍ରୋତ୍ସାହନ ଦେଉଛି, ତା ସହିତ ନେଟୱାର୍କ ବି କରାଯାଉଛି, ଯାହାଦ୍ୱାରା କି it great impact in youth generation right now. So ଆମମାନଙ୍କୁ ବର୍ତ୍ତମାନ କାମ କରିବା ପଛରେ ଗୋଡ଼େଇବା ବା କାମ ଦେବା ହେଉଛି ଗୋଟେ ବଡ଼ ମୁଖ୍ୟ କଥା ବର୍ତ୍ତମାନ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ। ଏହିପରି କାର୍ଯ୍ୟକ୍ରମ ଯଦି ଜାରି ରଖିବ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ନିଶ୍ଚିତ ରୂପରେ ଯୁବବର୍ଗମାନଙ୍କର ଆଗ୍ରହ ହେବ କାମ କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରି ବନାଇବା ପାଇଁ। ଧନ୍ୟବାଦ।
ମ୍ୟାମ୍, ଏଇ ବିଜନେସ୍ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଛି, ଆପଣଙ୍କୁ ଲାଗୁଛି ଏଇଟା ଠିକ୍ ରହିବ?
ନିଶ୍ଚିତ ଭାବରେ ଏଇଟା ଗ୍ରେଟ୍ ଇମ୍ପାକ୍ଟ ପଡ଼ିବ, because ଏଇଟା ଗୋଟେ ନେଟୱାର୍କିଂ କରାଯାଉଛି, ଯେଉଁଟାକି ଏଥିରେ ସବୁ ବର୍ଗର ବିଜନେସ୍ ଲୋକମାନେ ଏଥିରେ ଯୋଗ ଦେଉଛନ୍ତି। ତା ସହିତ ପ୍ରାଧାନ୍ୟ ଦିଆଯାଉଛି ଓମେନ୍ମାନଙ୍କୁ, ୟୁଥ୍ମାନଙ୍କୁ। ଏବଂ ଆପଣମାନେ ଦେଖିପାରୁଥିବେ, ପ୍ରାୟ ଭୁବନେଶ୍ୱର 350 ଏଣ୍ଟରପ୍ରେନର ଏଥିରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଇକୋନୋମିକ୍ ଡେଭଲପମେଣ୍ଟ ଫର୍ ୟୁଥ୍ମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
କୋଉ କୋଉ ଶ୍ରେଣୀର ଯୋଉ ବିଜନେସମ୍ୟାନ୍ ରହିଛନ୍ତି ବା ବିଜନେସ୍ ଏଠି ଏଣ୍ଟରପ୍ରେନର ମାନେ ଏଠି?
ଆପଣ ଦେଖିପାରୁଥିବେ, ଏବେ ଦେଖିଲେ ଉତ୍କଳ ବିଲ୍ଡର ଅଛନ୍ତି, ଆମର କେଶବ ଜୁଏଲର ଅଛନ୍ତି ଏବଂ ତା ସହିତ ବିଭିନ୍ନ ଏଠି ଆପଣ ଦେଖିପାରୁଥିବେ ସ୍ପନ୍ସରସିପ୍ କରିଛନ୍ତି। ଆଉ ମୁଁ ମଧ୍ୟ ବାୟୋଗ୍ରାମ ଇଣ୍ଡଷ୍ଟ୍ରି ମଧ୍ୟ ଏଥିରେ ଯୋଗ ଦେଇଛି। ବହୁତ ଖୁସିର କଥା।